ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସେୟାର, ଲାଇକ୍, କମେଣ୍ଟ କରନ୍ତୁ। କିନ୍ତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରୁନାହାନ୍ତି। ଯଦି ଆପଣମାନେ ଏହିପରି ସବସ୍କ୍ରାଇବ୍ ଓ ଲାଇକ୍ ଭଲ ପାଇବା ନଦେବେ, ମୋତେ ଭିଡ଼ିଓ ବନାଇବାକୁ ଆଉ ଇଚ୍ଛା ହେବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ରାଜ୍ୟରେ ବା ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରି ଅନେକ ପର୍ବପର୍ବାଣୀ, ଯାନିଯାତ୍ରା ଉତ୍ସବ ପାଳନ କରାଯାଏ। ତନ୍ମଧ୍ୟରୁ ପୌଷ ମାସ ଶୁକ୍ଳପକ୍ଷ ଦଶମୀ, ଏହି ଦିନଟିକୁ ବା ଏହି ତିଥିଟିକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ଓଡ଼ିଆ ଜାତିର ଏକ ସ୍ୱତନ୍ତ୍ର ପର୍ବ ଶାମ୍ବ ଦଶମୀ ଏବଂ କେହି କେହି ଏହି ଦଶମୀକି ସମ୍ବର ଦଶମୀ ବୋଲି କହନ୍ତି ଏବଂ ଏହି ସୂର୍ଯ୍ୟ ରଥଯାତ୍ରା ମଧ୍ୟ ହୁଏ। ଏହି ଦିନ ଶାମ୍ବ ସୂର୍ଯ୍ୟ କ୍ଷେତ୍ରରେ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଙ୍କୁ ଅନେକ ବର୍ଷ ପୂଜା କରିବା ଦ୍ୱାରା ଏବଂ ଏହି ଦଶମୀ ଦିନ ମୁକ୍ତି ପାଇବା ହେତୁ ଏହି ତିଥିଟିକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ଏବଂ ଶ୍ରୀକୃଷ୍ଣଙ୍କ ପୁତ୍ର ପ୍ରଦ୍ୟୁମ୍ନ ଶମ୍ବରାସୁରକୁ ବଧ କରିଥିବାରୁ ଏହି ତିଥିର ନାମ ସମ୍ବର ଦଶମୀ ବା ସମ୍ବର ଦଶମୀ। କୁହାଯାଏ ଯେ ଶାମ୍ବ ଏତେ ସୁନ୍ଦର ଥିଲେ, ତାଙ୍କ ସୌନ୍ଦର୍ଯ୍ୟରେ ନିଜକୁ ନିଜେ ସେ ଆତ୍ମା ବଡ଼ିମା ପ୍ରକାଶ କରୁଥିଲେ। ଏମିତିକି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆତ୍ମା ଯେଉଁମାନେ ଗୋପୀ, ସେ ଗୋପୀମାନଙ୍କ ସହିତ ସେ ଅସଦ ଆଚରଣ ବ୍ୟବହାର କରୁଥିଲେ, ଯାହାଫଳରେ ଭଗବାନ ଶ୍ରୀକୃଷ୍ଣ କ୍ରୋଧରେ ଅଭିଶାପ ପ୍ରଦାନ କରିଥିଲେ ଶାମ୍ବକୁ, ତୁମେ ନିଜର ତୁମ ସୌନ୍ଦର୍ଯ୍ୟରେ ଯେଉଁ ଆତ୍ମା ବଡ଼ିମା ଆକା ପ୍ରକାଶ କରୁଛ ଏବଂ ନିଜ ସୌନ୍ଦର୍ଯ୍ୟ ମଦରେ ଅତ୍ୟନ୍ତ ଅନ୍ଧ ହୋଇଛ। ସେଥିପାଇଁ ସେ ଶ୍ରୀକୃଷ୍ଣ ଶାମ୍ବକୁ ଅଭିଶାପ ଦେଲେ, ତୁମେ ଗଳିତ କୁଷ୍ଠବ୍ୟାଧିରେ ଆକ୍ରମିତ ହୁଅ। ଯାହାଫଳରେ କି ଶାମ୍ବ ସେଇଦିନଠାରୁ ଗଳିତ କୁଷ୍ଠ ରୋଗରେ ବା ବ୍ୟାଧିରେ ଆକ୍ରମିତ ହେଲେ। ଯେତେବେଳେ ନିଜ ଭୁଲର ଅନୁତାପ କରିବାକୁ ଚିନ୍ତା କଲେ, ସେତେବେଳେ ନାରଦ ଋଷିଙ୍କ ଦ୍ୱାରା ତାଙ୍କର ପରାମର୍ଶରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟକ୍ଷେତ୍ର, ଯାହା କୋଣାର୍କ କ୍ଷେତ୍ର ବା ଅର୍କକ୍ଷେତ୍ର, ସେହିଠାରେ ଯାଇ ସୂର୍ଯ୍ୟ ଉପାସନା କଲେ ତୁମକୁ ଏଥିରୁ ମୁକ୍ତି ମିଳିବ ବୋଲି। ସେଇଦିନଠାରୁ ଶାମ୍ବ ସୂର୍ଯ୍ୟକ୍ଷେତ୍ର ବା କୋଣାର୍କ କ୍ଷେତ୍ରରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା ଆରାଧନା ଆରମ୍ଭ କଲେ। ଏହି ଦଶମୀ ଦିନ ବା ସେ ତାଙ୍କର ସେହି ଦ୍ୱାରୀ ରୋଗରୁ ନିରାକରଣ ପାଇଲେ ଏବଂ ସେହି ଦିନଠାରୁ ଶାମ୍ବ ଦଶମୀ ଦିନ ସୂର୍ଯ୍ୟଙ୍କୁ ପୂଜା କରିବାର ଏକ ବିଶେଷ ପ୍ରଥା ପ୍ରଚଳନ କରିଥିବାରୁ ଏହା ଶାମ୍ବ ଦଶମୀ ନାମରେ ପ୍ରଚଳିତ। ଭକ୍ତିରେ ସୂର୍ଯ୍ୟ ହେଉଛନ୍ତି ଅର୍ଘ୍ୟର ଦେବତା। ସୂର୍ଯ୍ୟ ଦେବତାଙ୍କୁ ଭକ୍ତିରେ ଅର୍ଘ୍ୟ ପ୍ରଦାନ କରିବାର ଏକ ସୁନ୍ଦର ବିଧି। ପ୍ରାପ୍ତ ମୁହୂର୍ତ୍ତରେ ତିନି ଧୂପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ପ୍ରଥମରେ ବାଳଧୂପ, ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ଏବଂ ସାୟରେ ପିଠାପଣା ଭୋଗ ସନ୍ଧ୍ୟାବେଳେ। ଏହି ଶାମ୍ବ ଦଶମୀର ପୂଜା ଯେଉଁମାନେ କରିଥାନ୍ତି, ସେମାନେ ସଂକଳ୍ପ କରି ମନ ମଧ୍ୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦେବତାଙ୍କୁ ମନ ମଧ୍ୟରେ ନିଜ ଇଚ୍ଛାକୁ ପ୍ରକାଶ କରି ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି, ବିଶେଷ କରି ସନ୍ତାନ ପ୍ରାପ୍ତି ନିମନ୍ତେ ମଧ୍ୟ ଏହି ଶାମ୍ବ ଦଶମୀରେ ପୂଜା ଏକାନ୍ତ ଉପଯୋଗୀ। ମହାପ୍ରଭୁ ପ୍ରସନ୍ନ ଚିତ୍ତରେ ପୁତ୍ର ସନ୍ତାନ ଓ କନ୍ୟା ସନ୍ତାନ ପ୍ରାପ୍ତିର, ଅର୍ଥାତ୍ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ମହାପ୍ରଭୁ ସୂର୍ଯ୍ୟନାରାୟଣ ବ୍ରତ ଯେଉଁମାନେ କରିଥାନ୍ତି, ନିସନ୍ତାନ ଏହି ବ୍ରତଟି ଯେଉଁମାନେ ରଖିଥାନ୍ତି, ସେମାନଙ୍କ ପାଇଁ ରାତ୍ରି ଭୋଜନ ନିଷେଧ ବା ରାତ୍ରିରେ ଭୋଜନ କରିବେ ନାହିଁ। ଯାହା ପ୍ରସାଦ କରିଥିବେ, ଛୋଟ ପିଲାମାନଙ୍କୁ ବାଣ୍ଟିକିରି ବାଣ୍ଟିବେ ଓ ସେ ଛୋଟ ପିଲାମାନଙ୍କୁ ଖୁଆଇବେ। ନିଜେ ମଧ୍ୟ ଦିନରେ ସେଇ ପ୍ରସାଦ ଖାଇକି ରହିବେ, ରାତ୍ରିରେ ଭୋଜନ କରିବେ ନାହିଁ। କେତେ ପବିତ୍ର ଆଉ ମହାନ ଆମର ଏଇ ଓଡ଼ିଶା ମାଟି। 12 ମାସରେ 13 ପର୍ବ। ଏହି ପର୍ବରେ ମାଆମାନେ ଅନେକ ପିଠାପଣା ଓ ମିଷ୍ଟାନ୍ନ ତିଆରି କରନ୍ତି। ମାଆମାନେ ପୂଜା କରିଥାନ୍ତି ପିଲାମାନଙ୍କ ପାଇଁ ଏବଂ ନିଜ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଓ ତାଙ୍କ ଶରୀରର ଆରୋଗ୍ୟ କାମନା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏ ଶାମ୍ବ ଦଶମୀର ପୂଜା ବିଧି ଆପଣମାନଙ୍କୁ କହିବି। ଏହି ଶାମ୍ବ ଦଶମୀର ପୂଜା ବିଧି ଆମର ପିଢ଼ି ଓ ପିଢ଼ି ଅନୁସାରେ ଧରି ଚାଲିଥାଏ। ଆମେ ତାକୁ ଅନୁସରଣ କରିଥାଉ। ଆମର ପୂର୍ବପୁରୁଷମାନେ ଯେଉଁଭଳି ପୂଜା କରିଥାନ୍ତି, ଆମେ ସେଇଭଳି ପଦ୍ଧତିରେ ଆମେ ପୂଜା କରିଥାଉ। ଯାହା ପୂଜାରେ ଲାଗିଥାଏ, ଶାମ୍ବ ଦଶମୀ ପୂର୍ବ ଦିନରୁ ବଜାରରୁ ଆମେ କିଣିକି ଆଣି ରଖିଦେଇଥିବା ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ଫୁଲ, ମିଠା, ଫଳ, ସାକର। କାହିଁକି ନା ବ୍ରାହ୍ମ ମୁହୂର୍ତ୍ତରେ ପୂଜା କରାଯାଏ। ଆପଣମାନେ ଘର ଦ୍ୱାର ଗୋମୟ ଜଳରେ ଶାମ୍ବ ଦଶମୀ ପୂର୍ବ ଦିନ ଘର ଦ୍ୱାର ଧୁଆଧୁଇ କରିଦେଇଥିବେ, ବାସନକୁସନ ମଜାମଜି କରିଦେଇଥିବେ। କଲେ ସୁବିଧା ହେବ ଆମକୁ ସକାଳେ ପୂଜା କରିବା ପାଇଁ। ଆମେ ଯେଉଁମାନେ ପୂଜା କରିବେ, ସେମାନେ ସକାଳୁ ଉଠି, 4ଟା ରାତିରୁ ଉଠି, ମୁଣ୍ଡ ସଫା କରି, ଗାଧେଇ, ଅଳତା ସିନ୍ଦୁର ଲଗେଇ ପୂଜା କରିବା ପାଇଁ ଯିବେ। ଛାତରେ ବା ଖୋଲା ଜାଗାରେ, ଚଉରା ମୂଳେ କିମ୍ବା ଯେଉଁଠି ସୂର୍ଯ୍ୟଙ୍କର ଆଲୋକ, ଘରର ଅଗଣା ଚଉରା ମୂଳେ ସୂର୍ଯ୍ୟଙ୍କ କିରଣ ଭଲ ଭାବେ ପଡ଼ୁଥିବ, ସେଇଠି ଆପଣମାନେ କ'ଣ କରିବେ? ଗୋବର ପାଣିରେ ପୋଛାପୋଛି କରିଦେବେ, ଧୋଇଦେବେ। ତାପରେ କ'ଣ କରିବେ? ଚିତାରେ ସୂର୍ଯ୍ୟଙ୍କର ଗୋଟେ ଚିତ୍ର ବା ପ୍ରତିମା ଅଙ୍କନ କରି ଫୁଲ ଥୋଇବେ, ସିନ୍ଦୁର ଚନ୍ଦନ ଦେବେ, ଧୂପ ଦୀପ ଆଳତି ଲଗେଇବେ, କଳସ ସ୍ଥାପନ କରିବେ। ଆପଣମାନେ ଜାଣିଥିବେ କଳସ କିପରି ସ୍ଥାପନ କରାଯାଏ। କଳସ ସ୍ଥାପନ କରିବେ। ପ୍ରାତଃ କାଳରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଯେଉଁ ଆମେ ପୂଜା କରାଯାଏ, ବ୍ରହ୍ମାଙ୍କ ସ୍ୱରୂପରେ ପୂଜା କରାଯାଏ। ଆମେ ଧୂପ ଦୀପ ଲଗେଇ ବ୍ରାହ୍ମ ମୁହୂର୍ତ୍ତରେ ପୂଜା କରିବା। ମିଠା ଫଳ, ସୂର୍ଯ୍ୟ ଆକାଶରେ ଟିକେ ଦେଖାଯିବ ତ ଆମେ ପୂଜା ଷ୍ଟାର୍ଟ କରିବା। ପ୍ରଥମେ କଳସକୁ ପୂଜା କରିବା। ଏଠି ମା' ମାନେ ପିଲାମାନଙ୍କ ନାଁରେ ଅଲଗା ଅଲଗା ଭୋଗ ଲାଗିଥାଏ। ଯେଉଁ ଭୋଗଟି ପିଲାମାନଙ୍କୁ ଭଲ ଲାଗେ, ସେଇ ଜିନିଷଟି ମା' ମାନେ ବାଢ଼ିଥାନ୍ତି। ସକାଳେ ଦୀପ ଧୂପ ଝୁଣା ଲଗେଇ କର୍ପୂର ଆଳତି କରିବେ। ଲାଷ୍ଟକୁ ସକାଳ ଧୂପ ସମାପ୍ତ। ତାପରେ ଘର ଠାକୁର ପୂଜା, ଚଉରା ପୂଜା, ଈଶାଣ ପୂଜା ମା' ମାନେ କରିସାରିଲେ ରୋଷେଇ ଷ୍ଟାର୍ଟ କରିବେ। ମଧ୍ୟାହ୍ନ ପୂଜା ପାଇଁ ଖେଚୁଡ଼ି, କ୍ଷୀରି, ଘାଣ୍ଟ ତରକାରୀ ଏସବୁ। ମଧ୍ୟାହ୍ନ ସମୟରେ, ମଧ୍ୟାହ୍ନ ଧୂପରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ସ୍ୱୟଂ ରୁଦ୍ର ରୂପୀ ମହେଶ୍ୱର ରୂପରେ ପୂଜା କରାଯାଏ। ଏହି ମଧ୍ୟାହ୍ନ ଧୂପରେ, ମଧ୍ୟାହ୍ନ ସମୟରେ ମୁଖ୍ୟ ପୂଜା ହୋଇଥିବାରୁ ପରିବାର ଯେତେ ଜଣ ପିଲାମାନେ ଥାଆନ୍ତି, ସନ୍ତାନ ସନ୍ତତି ଥାଆନ୍ତି, ସେମାନଙ୍କର ପ୍ରିୟ ମିଷ୍ଟାନ୍ନ, ପିଠା ପଣା ବଢ଼ାଯାଇଥାଏ ଓ ଘଡ଼ଘଡ଼ିଆ ତରକାରୀ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପ୍ରସାଦ ରୂପରେ ଅର୍ପଣ କରାଯାଏ। ଆଉ ମଧ୍ୟ କେହି କେହି ବାଳ ଧୂପ, ସନ୍ଧ୍ୟା ଧୂପକୁ ମିଶାଇ ଗୋଟିଏ ପୁରା ମଧ୍ୟାହ୍ନ ଧୂପରେ ମଧ୍ୟାହ୍ନରେ କରିଦେଇଥାନ୍ତି। ମାତ୍ର ବିଧି ଅଛି ଯେ ତିନି ଧୂପ କରିବା ପାଇଁ ଶାସ୍ତ୍ରରେ ବିଧିବିଧାନ ଅଛି। ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗରେ ପୂଜା କରାଯାଏ। ସେ ପୂର୍ବ ଦିଗରେ ପୂଜା କରାଯାଇଥିଲା ସକାଳ ପ୍ରାତଃ କାଳରେ, ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗରେ ପୁଣି ଚିତା ପଡ଼ିବ, ଅଲଗା ଜାଗାରେ ପୂଜା ହେବ। ପୂଜା ପାଖରେ ଅନ୍ୟ ପାଖରେ ଚିତା ପଡ଼ିବ, ସିନ୍ଦୁର ଦିଆଯିବ, ପୂଜା କରାଯିବ। ସେଠି ମାଟିରେ 5ଟି ହୋଲ୍ ହେବ, ସେଥିରେ କଞ୍ଚା କ୍ଷୀର ଅର୍ପଣ କରାଯିବ ଏବଂ ସେମ୍ ପ୍ରୋସେସ୍ରେ ଦୀପ ଧୂପ ଝୁଣା ଲଗେଇ ପୂଜା କରାଯିବ। ସୂର୍ଯ୍ୟନାରାୟଣଙ୍କର ପ୍ରତିମା କରାଯିବ। ଚିତା 7ଟି ବାଇଗଣ ପତ୍ର ପଡ଼ିବ। ସେଇ ବାଇଗଣ ପତ୍ରରେ, 7ଟି ବାଇଗଣ ପତ୍ରରେ ପ୍ରସ୍ତୁତ ହୋଇଥିବା ପିଠା ପଣା ତରକାରୀ ସବୁ, ପିଠା ପଣା ଯେଉଁ ପ୍ରସ୍ତୁତି ହେଇଥିବ ଭୋଗ, ସେସବୁ ଭୋଗ ବଢ଼ାଯିବ ବାଇଗଣ ପତ୍ରରେ। ପ୍ରଥମେ କଳସ ଗଣେଶଙ୍କୁ ଭୋଗ ଦିଆଯିବ ଓ ବାଇଗଣ ପତ୍ର ଭୋଗକୁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯାଇ ପାଣି ବୁଲା ହେବ, ଧୂପ ଦୀପ ଲଗେଇବ, ଆଳତି କରାଯିବ। ତାପରେ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରାଯିବ, ଚଣ୍ଡ କଢ଼ାଯିବ। ତାପରେ ପିଲାମାନେ ଆସି, ଛୋଟ ପିଲା ବା କୁନି ପିଲା ଆସି ଖାଇବେ ସେଇ ବାଇଗଣ ପତ୍ରରେ। ବୈଜ୍ଞାନିକ ମତ ଅଛି, ସୂର୍ଯ୍ୟଙ୍କ କିରଣରେ ଅତି ବାଇଗଣୀ ରଶ୍ମି ଥାଏ। ଏହି ଅତି ବାଇଗଣ ରଶ୍ମି ଆମ ଦେହ ପାଇଁ ଅତ୍ୟନ୍ତ କ୍ଷତିକାରକ। କିନ୍ତୁ ଯେଉଁ କିଞ୍ଚିତ ବା ଅଳ୍ପ ଟିକେ ପରିମାଣର ଯେଉଁ ବାଇଗଣୀ ରଶ୍ମି ଶରୀରକୁ, ପିଲାମାନଙ୍କ ଶରୀରକୁ ଯାଏ, ତାହା ସେମାନଙ୍କ ପାଇଁ ବହୁତ ଭଲ। ଯେତେବେଳେ ପିଲାମାନେ ବାଇଗଣ ପତ୍ରରେ ଖାଦ୍ୟ ଖାଇଥାନ୍ତି, ବାଇଗଣ ପତ୍ରରେ, ସେଇ ବାଇଗଣ ପତ୍ରର କ୍ଷମତା ଥାଏ ନିଜ ବାଇଗଣ ପତ୍ରର ବାଇଗଣ ପତ୍ରର ଅତି ବାଇଗଣୀ ରଶ୍ମିକି ସଞ୍ଚିତ କରି ରଖେ ସେଇ ବାଇଗଣ ପତ୍ର। ଯେତେବେଳେ ବାଇଗଣ ପତ୍ରରେ ଗରମା ଗରମ ଖାଦ୍ୟ ବଢ଼ାଯାଏ, ସେଥିରେ କିଛି ଔଷଧୀୟ ଗୁଣ ଥାଏ। ସେଇ ଔଷଧୀୟ ଗୁଣ ପିଲାମାନଙ୍କ ଦେହକୁ ଯାଇ ପିଲାମାନଙ୍କ ଆରୋଗ୍ୟ ହୋଇଥାଏ, ମା ବା କରିଥାଏ, ଆରୋଗ୍ୟ କରିଥାଏ। ମା ମାନେ ଏ ଓଷା କରିଥାନ୍ତି ପିଲାମାନଙ୍କ ଆରୋଗ୍ୟ କାମନା ପାଇଁ। ଏଇ ବାଇଗଣ ପତ୍ରରେ ଯେତେବେଳେ ଆମେ ଯେତେବେଳେ ପିଠାପଣା ବାଢ଼ିଥାଉ, ମାଆମାନେ ମଧ୍ୟ ଯେତେବେଳେ ବାଢ଼ିଥାଉ ବା ଆମେ ବାଢ଼ିଥାଉ, ମାଆମାନେ ବାଢ଼ିଥାନ୍ତି, ତାଙ୍କ ଦେହକୁ ମଧ୍ୟ ସେଇ ବାଇଗଣୀ ରଶ୍ମି ଯାଇଥାଏ, ଯାହା ମାଆମାନଙ୍କ ପାଇଁ ଶରୀର ପାଇଁ ମଧ୍ୟ ଆରୋଗ୍ୟ କରିଥାଏ।
ତିନି ଧୂପ ବା ସନ୍ଧ୍ୟାବେଳେ ଯେଉଁ ପୂଜା କରାଯାଏ, ତାକୁ ସନ୍ଧ୍ୟା ଧୂପ ବା ତିନି ଧୂପ ପ୍ରହରର ପୂଜା କୁହାଯାଏ। ଏହି ସନ୍ଧ୍ୟା ସମୟରେ ପ୍ରଭୁ ସୂର୍ଯ୍ୟନାରାୟଣ ମା କୋଳକୁ ଫେରନ୍ତି ହସ ହସ ମୁହଁରେ। ଏହି ସମୟରେ ବୁଢ଼ା ଚକୁଳି ପୂଜା କରାଯାଏ। କୁଲାରେ ଥୁଆ ହୋଇ, କଦଳୀପତ୍ରରେ ଗୋଟେ ପିତ୍ତଳ ଥାଳିରେ ଥୁଆ ହୋଇ, କୁଲା ଉପରେ ଧୂପ, ଦୀପ, ନୈବେଦ୍ୟ ସେମ୍ ପ୍ରୋସେସ୍ରେ ପୂଜା କରାଯାଏ। ବୁଢ଼ା ଚକୁଳି ଓ ଫଳ ଆଉ ଯାହା ଘରେ ଯାହା ପୂଜା କରାଯାଏ। ଆମ ଘରେ ବୁଢ଼ା ଚକୁଳି ପୂଜା କରାଯାଏ। ଏହି ଶାମ୍ବ ଦଶମୀ ବିଷୟରେ ଗୋଟେ ସୁନ୍ଦର କାହାଣୀ କହୁଛି ଆପଣମାନଙ୍କୁ, ଅଳ୍ପ କିଛି ଆପଣମାନେ ଶୁଣନ୍ତୁ। ଗୌତମ ନାମକ ଜଣେ ବିପ୍ର ଥିଲେ। ତାଙ୍କ ପତ୍ନୀଙ୍କ ନାମ ଥିଲା ପଦ୍ମମୁଖୀ। ଅନେକ ଦିନ ପର୍ଯ୍ୟନ୍ତ ସେ ନିସନ୍ତାନ ପୀଡ଼ାରେ ପୀଡ଼ିତ ହେଉଥିଲେ ବା ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ଅନେକ ତପସ୍ୟା ପରେ ତିନୋଟି ପୁତ୍ର ସନ୍ତାନ ଜନ୍ମ ହେଲେ, କିନ୍ତୁ ତିନୋଟି ପୁତ୍ର ପ୍ରାଣତ୍ୟାଗ କଲେ ବା ମରିଗଲେ। ମରିଯିବା ପରେ ଦୁଃଖରେ ଭାଙ୍ଗି ପଡ଼ିଲେ ଗୌତମ ଓ ପଦ୍ମମୁଖୀ। ପରେ ଗୌତମଙ୍କ ନିର୍ଦ୍ଦେଶରେ ବା ପରାମର୍ଶରେ ଅର୍କକ୍ଷେତ୍ର ବା କୋଣାର୍କରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଉପାସନା କଲେ। ଭଗବାନ ସୂର୍ଯ୍ୟନାରାୟଣଙ୍କ ଉପାସନା କରିବା ଦ୍ୱାରା ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେଲେ ଏବଂ ଏହି ପୌଷ ମାସ ଶୁକ୍ଳପକ୍ଷ ଦଶମୀ ଦିନ ପୂଜା ଆରମ୍ଭ କରିଥିଲେ ଏବଂ ଏହି ପୌଷ ମାସ ଶୁକ୍ଳପକ୍ଷ ଦଶମୀରେ ପୂଜା ବିଧିକି କି ଭଗବାନ ସୂର୍ଯ୍ୟନାରାୟଣ ସନ୍ତୋଷ ଲାଭ କରି ସାତଟି ମଣ୍ଡଳ, ସାତ ବର୍ଣ୍ଣର ଫଳ, ସାତ ପ୍ରକାର ପିଠା ପଣା ପୂଜା କରିବା ପାଇଁ ତିନି ଧୂପରେ ପ୍ରାତଃ, ମଧ୍ୟାହ୍ନ, ସାୟଂ ଏହିସବୁ ପୂଜାବିଧି ଭଗବାନ ସୂର୍ଯ୍ୟନାରାୟଣ ପଦ୍ମମୁଖୀକୁ ବତେଇଥିଲେ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ଭିଡ଼ିଓ ସେୟାର କରିବେ, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।